ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୁଲନଗର ପଞ୍ଚାୟତରେ ଜନ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଗୁଲନଗର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ସ୍ଥାନୀୟ ବନ୍ଧମଙ୍ଗଳା ମନ୍ଦିର ସମ୍ମୁଖରେ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ଶିବିରରେ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଯିବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଚେଷ୍ଟା କରାଯାଇଛି। ଗୁଲନଗର ପଞ୍ଚାୟତ ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 14ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 837 ପରିବାରକୁ ଦିଆଯାଇଛି। କାଳିଆ ଯୋଜନାରେ 622 ଚାଷୀ ପରିବାର ଉପକୃତ ହୋଇଛନ୍ତି। 538 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 66ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 3 କୋଟି 3 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ ସହିତ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। 385 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପାଇଛନ୍ତି। ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଯିବା, ଟିକେ ପରିଚୟ ଦେବ।
ମୁଁ ସନ୍ଧ୍ୟାରାଣୀ ସାହୁ, ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ସରକାରଙ୍କର ଗ୍ରାମାଞ୍ଚଳ ବିକାଶର ନବୀନ ଓଡ଼ିଶାର ଯେଉଁ ରହିଛି ତାର କାର୍ଯ୍ୟକ୍ରମ, ତାହା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହା ସରକାରଙ୍କର ନିର୍ବାଚନ ପୂର୍ବରୁ ଏହା ଏକ ପ୍ରଚାର ପ୍ରସାର ଧର୍ମିକ କାର୍ଯ୍ୟକ୍ରମ। ଏହା ଖୁବ୍ ଭଲ। ଆମର ସାଧାରଣ ଆବଶ୍ୟକ, ଜନସାଧାରଣଙ୍କର ଯାହା ସାଧାରଣ ଆବଶ୍ୟକ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ଯାହା ଯାହା ସବୁ ଆବଶ୍ୟକତା ରହିଛି, ତାର ଯାହା ସବୁ ସରକାର ପ୍ରୟାସ କରିଛନ୍ତି, ମିଶନ ଶକ୍ତି ଠାରୁ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ପ୍ରୋଗ୍ରାମ ଠାରୁ ଆରମ୍ଭ କରି ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ କିପରି ସରକାର ସବୁଥିରେ ସହାୟ ହୋଇଛନ୍ତି, ତାର ପ୍ରଚାର ପ୍ରସାର କରିବା ପାଇଁ ସରକାର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ଆଜି ଲୋକଙ୍କ ପାଖରେ ଆଣିକି ପହଞ୍ଚାଇଛନ୍ତି।
ତେବେ ଆପଣଙ୍କ ପଞ୍ଚାୟତର
ପଞ୍ଚାୟତର ତ ବହୁ ଆବଶ୍ୟକତା ରହିଛି। ଯଦି ଆମେ ସ୍ୱଚ୍ଛତାକୁ
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର, ଏଇଟା ଗୋଟେ ସରକାରୀ ପ୍ରୋଗ୍ରାମ। ତ ବିଭିନ୍ନ ପ୍ରକାର ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବେ ରିସେଣ୍ଟଲି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ହେଇଛି, ବିଭିନ୍ନ ରୂପାନ୍ତରୀକରଣ ହେଇଛି, ସ୍କୁଲ କଲେଜଠୁ ଆରମ୍ଭ କରି ମଠ ମନ୍ଦିର, ଏସବୁ ଲୋକମାନଙ୍କ ପାଖରେ ଲୋକମାନଙ୍କ ଜାଣିବା ପାଇଁ ଗୋଟେ ଗୋଟେ ସଚେତନତା ଶିବିର ପ୍ରତି।
ପୂର୍ବତନ ସରପଞ୍ଚ, ଗୁଲନଗର ଗ୍ରାମ ପଞ୍ଚାୟତ, ଏବେକାର ସରପଞ୍ଚଙ୍କର ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ
ଆଜିକାର କାର୍ଯ୍ୟକ୍ରମ ହେଉଛି ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ସଚେତନତା ବୃଦ୍ଧି କରିବା ପାଇଁ ଚାଲୁଅଛି। ସଚେତନତା ତ ସବୁବେଳେ ଦରକାର, କିନ୍ତୁ 23 ବର୍ଷ ହେଲାଣି ସଚେତନତା ହେଲେଣି, ଏଇ ନିର୍ବାଚନ ସମୟରେ ସଚେତନତା ହେବେ। ସଚେତନତା ଦରକାର ଲୋକଙ୍କୁ, କିନ୍ତୁ ସରକାରଙ୍କର ମନ ପଡ଼େ ଏଇ ନିର୍ବାଚନ ସମୟରେ, ଆଉ ଅଲଗା ସମୟରେ, ବିଗତ ସମୟରେ ମନେ ପଡ଼େନି। ଏଇ ନିର୍ବାଚନ ସମୟରେ ଲୋକମାନେ
ପରିଚୟ ଦେବ।
ନମସ୍କାର, ମୁଁ ନୃତ୍ୟଶିଳ୍ପୀ ତପସ୍ୱିନୀ ନାୟକ। ଆଜି ଆମେ ଗୁଲନଗର ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆଜି ନୃତ୍ୟ ପରିବେଷଣ କରିବା ପାଇଁ ଆସିଛୁ। ଏହା ସରକାରଙ୍କର ଏକ ପ୍ରଶଂସନୀୟ ପଦକ୍ଷେପ ଅଟେ, କାରଣ ସରକାର ତାଙ୍କର କାର୍ଯ୍ୟକ୍ରମରେ କଳାକାରମାନଙ୍କୁ ସାମିଲ କରୁଛନ୍ତି। ଆଗରୁ ପୋଷ୍ଟର ମାଧ୍ୟମରେ, ଏମିତି ଭାଷଣ ମାଧ୍ୟମରେ ସବୁ ସଭା କାର୍ଯ୍ୟକ୍ରମ କରାଯାଉଥିଲା। ଏବେ କଳାକାରମାନଙ୍କୁ ତାର ଅଂଶ କରାଯାଉଛି। ଆମକୁ ପରଫର୍ମାନ୍ସ କରିବା ପାଇଁ ଡାକୁଛନ୍ତି। ତା ସହିତ ଆମର କଳାର ପ୍ରଚାର ପ୍ରସାର ହେବା ସହିତ କଳାକାରମାନେ ମଧ୍ୟ ଆର୍ଥିକ ଭାବରେ ସୁଦୃଢ଼ ହୋଇପାରୁଛନ୍ତି। ଏହା ଜାଣିକି ଆମକୁ ବହୁତ ଖୁସି ଲାଗୁଛି।